ଅର୍ଚ୍ଚନା ହୁଏ, ତନ୍ତ୍ର ମତରେ ପୂଜାର୍ଚ୍ଚନା ହୁଏ, ପଞ୍ଚମକାରରେ ପୂଜାର୍ଚ୍ଚନା ହୁଏ। ଯେଉଁ ଅଛି ମଦ, ମତ୍ସ୍ୟ, ତାପରେ ମୈଥୁନ ମୁଦ୍ରା, ଏ ଯୋଉ ପଞ୍ଚମକାରରେ ଅଛି, ପଞ୍ଚମକାର ମୁଦ୍ରାରେ ତାଙ୍କର ଅର୍ଚ୍ଚନା ମଧ୍ୟ ହୁଏ। ଏଣୁ ଏଇଠି ସମ୍ମିଶ୍ରଣ ହେଇଛି, ସମନ୍ୱୟ ହେଇଛି। ମା କହୁଥିଲେ ଯେ ବହୁ ଧର୍ମ ପ୍ରଚାରକ ଆସିଛନ୍ତି, ଯେଉଁମାନେ କୌଣସି କାରଣରୁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେ ଜଗନ୍ନାଥ ନିଜେ ଆସି ବଡ଼ଦାଣ୍ଡରେ ସେମାନଙ୍କୁ ଦର୍ଶନ ଦେବେ, ସେମାନଙ୍କୁ ସାନ୍ନିଧ୍ୟ ସୁଖ ଦେବେ। ଇଏ ହେଉଛି ଜଗନ୍ନାଥଙ୍କର ବହୁତ ବଡ଼ ବୈଶିଷ୍ଟ୍ୟ। ପୃଥିବୀରେ ଯେତେ ଧର୍ମ ଅଛି, କୌଣସି ଧର୍ମରେ ଭଗବାନ ତାଙ୍କର ଆସ୍ଥାନକୁ ଛାଡ଼ି ବାହାରକୁ ଆସନ୍ତି। ଏ ଯାତ୍ରା ନାଁ ହେଉଛି
ହଉନି।
ଭଗବାନ ଭଗବାନ ଯେତେବେଳେ ସେ ଆଜ୍ଞା ଦେବେ, ଆଜ୍ଞା ଦେଇ ଜଗନ୍ନାଥ। ସମସ୍ତେ ବର୍ତ୍ତମାନ କହୁଛନ୍ତି, ଭଗବାନ ଆଜ୍ଞା ପ୍ରଦାନ କରନ୍ତୁ। ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରୁଛନ୍ତି ଏବଂ ଏହି ରଥର ସାରଥୀ ହେଉଛନ୍ତି ମହାଶୟ ଜଗନ୍ନାଥ। ଜଗନ୍ନାଥ ସାରଥୀ। ଯେହେତୁ ଆପଣ ଜାଣିଛନ୍ତି, ମହାଭାରତ ଯୁଦ୍ଧରେ କୃଷ୍ଣ ଏବଂ ବର୍ତ୍ତମାନ ସବୁ କାମ ଭଗବାନ କରୁଛନ୍ତି, କିନ୍ତୁ ଆମେ ଭାବୁ ଆମେ କରୁଛୁ ବୋଲି, ଆମ ମାଧ୍ୟମରେ ଭଗବାନ କରୁଛନ୍ତି। ଯୋଉ କଥା ଅର୍ଜୁନ ଶେଷରେ କହୁଛନ୍ତି ଯେ ମୋର ମୋହ ଦୂରୀଭୂତ ହେଇଗଲା, ଆପଣ ଯାହା ନିର୍ଦ୍ଦେଶ ଦେବେ ତାହା ମୁଁ କରିବି। ପ୍ରଥମେ ଭଗବାନ କହୁଥିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଆମେ ସମସ୍ତେ ଅର୍ଜୁନ, ସମସ୍ତେ ହେଉଛନ୍ତି ଭଗବାନଙ୍କର ଇଚ୍ଛାର ଅଧୀନ। ଭଗବାନଙ୍କର କାର୍ଯ୍ୟ ସାଧନ ପାଇଁ, ଭଗବାନଙ୍କର ଇଚ୍ଛା ପୂର୍ତ୍ତି ପାଇଁ ଆମେମାନେ ମାଧ୍ୟମ ମାତ୍ର। ଯାହା ରବୀନ୍ଦ୍ର ଟାଗୋର ଗୀତାଞ୍ଜଳିର ପ୍ରଥମ କବିତା କହୁଛନ୍ତି, তোমার ଇଚ୍ଛା କର ପୂର୍ଣ୍ଣ আমার ଜୀବନ ମାଝେ। ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଇଚ୍ଛା ପୂର୍ତ୍ତିର, ଆପଣଙ୍କର ଉଦ୍ଦେଶ୍ୟ ପୂରଣ ପାଇଁ ମୁଁ ଗୋଟେ ମାଧ୍ୟମ। ଭକ୍ତମାନେ ମାଧ୍ୟମ, ଦଉଡ଼ି ହେଉଛି ମାଧ୍ୟମ, ରଥ ହେଉଛି ମାଧ୍ୟମ। କାରଣ ସେ ହେଉଛନ୍ତି ରଥ, ସେ ହେଉଛନ୍ତି ରଥୀ, ସେ ହେଉଛନ୍ତି କର୍ତ୍ତା। କରନ୍ତୁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଆରତୀ ଭକ୍ତମାନଙ୍କର ଇଷ୍ଟକୁ ଜାଣନ୍ତୁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ସମସ୍ତେ ରଥ ଟାଣିବା। ଚତୁର୍ଥ ରଥରେ ମଧ୍ୟ ଭକ୍ତମାନେ ଟିକେ ଦୂରେଇ ଯାଆନ୍ତୁ, ଦଉଡ଼ିଟା ଟିକେ ଦୂରେଇ ଯାଆନ୍ତୁ ଏବଂ ଯେଉଁ ଆରତୀ ବର୍ତ୍ତମାନ ପ୍ରଭୁ କେତେବେଳେ ନିର୍ଦ୍ଦେଶ ଦେବେ। ଏବେ ଯୋଉ ଶରଧା ବାଲି ଅଛି ଏବଂ ଘଣ୍ଟୁଆମାନେ ଅପୂର୍ବ ଘଣ୍ଟନାଦ କରୁଛନ୍ତି। କୁବେର କଂସାରୀ ଭାଇମାନେ ବହୁତ ଧରି ସେମାନେ କାର୍ଯ୍ୟ କରୁଛନ୍ତି, ସୁନ୍ଦର ଭାବରେ କରୁଛନ୍ତି। ଅପୂର୍ବ ଅଙ୍ଗ କରୁଛନ୍ତି। ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ବର୍ତ୍ତମାନ।
ତିନିଟା ବାବୁ ଆଚ୍ଛା।
ଯେତେ ପ୍ରକାରର ଅଛି ବାଜା, ସେ କାଳି ହୁଅନ୍ତୁ, କରତଳ ହୁଅନ୍ତୁ, ଯେତେ ବାଜା ବାଜିଲେ ମଧ୍ୟ ଘଣ୍ଟ ହେଉଛି ପ୍ରମୁଖ ବାଦ୍ୟ। ସେଥିପାଇଁ ବଙ୍ଗଳାମାନେ ରଥରେ ଅଛନ୍ତି, ସୁନ୍ଦର ବାଦ୍ୟ ବଜାଉଛନ୍ତି, ସୁନ୍ଦର ଶବ୍ଦ, ଶବ୍ଦର ତରଙ୍ଗ, ଶବ୍ଦର ତରଙ୍ଗ ସହିତ ଭାବ ସମସ୍ତ ଆମ ଝିଅମାନେ ସଶକ୍ତ ହୁଅନ୍ତୁ, ଝିଅମାନେ ଦେଶ ବିଦେଶରେ ନାଁ କରନ୍ତୁ।
ଭଲ ସଜାଇଛି ନୁହଁ?
ସେଥିରେ ମହାପ୍ରଭୁ ଜଗନ୍ନାଥ। ଏକ ପବିତ୍ର କର୍ତ୍ତବ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ନନ୍ଦିଘୋଷ ରଥ ଅଗଣା କୁଡ଼ିଆ ଘରେ ଘରେ ତୁଳସୀ ଗଛ ଲଗାଇ ପୂଜା କଲେ ଓଡ଼ିଆ ଜାତିର ଜଗନ୍ନାଥଙ୍କ ନାମ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।